ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନରେ ଅନୁପ୍ରାଣିତ ହୋଇ ପଟ୍ଟପୁର ଗ୍ରାମର ମା ମଙ୍ଗଳା ଯୁବକ ସଂଘର ସମସ୍ତ ଯୁବକ ଏକାଠି ହୋଇ ବହୁଦିନର ଡ୍ରେନ୍ ସଫା କରିଥିଲେ। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ଗୋପାଳପୁର ଗ୍ରାମ ପଞ୍ଚାୟତର 11 ନମ୍ବର ୱାର୍ଡରେ 1000ରୁ ଅଧିକା ଲୋକେ ବସବାସ କରନ୍ତି। ଦୀର୍ଘ ଦିନର ଡ୍ରେନ୍ ସଫା ନ ହୋଇ ବସବାସ କରୁଥିବା ଲୋକମାନେ ବିଭିନ୍ନ ରୋଗରେ ପଡ଼ୁଛନ୍ତି। ମଶା ମାଛିଠାରୁ ଆରମ୍ଭ କରି ଦୁର୍ଗନ୍ଧରେ ବସବାସ କରିବା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ସ୍ଥାନୀୟ ୱାର୍ଡ ମେମ୍ବରଠାରୁ ଆରମ୍ଭ କରି ସରପଞ୍ଚ ଓ ବିଏଲସି ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ସ୍ଥାନୀୟ ମା ମଙ୍ଗଳା ଯୁବକ ସଂଘର ସମସ୍ତ ସଦସ୍ୟ ଶେଷଦେବ ଭୋଇ, ରୋହିତ ଭୋଇ, ଗଣେଶ ନିବା, ବନୁ କାଳିଆ, ଶିବୁନା ଏକାଠି ହୋଇ ଡ୍ରେନ୍ଟିକୁ ସଫା କରିଥିଲେ। ସ୍ଥାନୀୟ ଅଞ୍ଚଳରେ ସମସ୍ତେ ଖୁସି ହୋଇଥିଲେ। ବାଙ୍କିରୁ ରାଜେଶ କୁମାର ସାହୁଙ୍କ report, Smile TV News Live.